ଘରୁ ବାହାରିବା ବେଳେ ଯଦି ଆପଣ ପାଣି ନେବାକୁ ଭୁଲିଯାଆନ୍ତି, ତେବେ ପାଣି ବୋତଲଟି କିଣିବାକୁ ପଡ଼େ। ହେଲେ ଆମେ କିଣୁଥିବା 20 ଟଙ୍କିଆ ପାଣି ବୋତଲରେ ମିନେରାଲ ୱାଟର ଅଛି କି ଟ୍ୟାପ୍ ପାଣି ଅଛି, ତାହା କ'ଣ ଆପଣ ଜାଣନ୍ତି କି? ଯଦି ଜାଣିନାହାନ୍ତି, ତେବେ ବୋତଲ ଉପରେ ଲେଖାଥିବା କିଛି ଶବ୍ଦରୁ ବୁଝିପାରିବେ। ଦୋକାନ, ରେଲୱେ ଷ୍ଟେସନ ହେଉ କିମ୍ବା ବସଷ୍ଟାଣ୍ଡ, ଆଜିକାଲି ସବୁଠି ମିଳୁଛି ବୋତଲ ବନ୍ଦ ଥଣ୍ଡା ପାଣି। ଏହା ନିଶ୍ଚିନ୍ତ ପକ୍ଷେ ଆପଣଙ୍କର ଶୋଷ ତ ମେଣ୍ଟାଇବ। ତେବେ ଏହି ବୋତଲ ଭିତର ପାଣି କେତେ ସ୍ୱଚ୍ଛ, ତା ଭିତରେ ମିନେରାଲ ୱାଟର ଅଛି କି ନାହିଁ, କେବେ ଚେକ୍ କରିଛନ୍ତି କି? ଯଦି ନା, ତେବେ ଆସନ୍ତୁ ଜାଣିବା କିଛି ଟିପ୍ସ, ଯାହାକି ଆପଣଙ୍କ ପାଇଁ ଖୁବ୍ ଜରୁରୀ ହୋଇପଡ଼ିବ। କାରଣ ଆଜିର ସମୟରେ କୌଣସି ଜିନିଷ କିଣିବା ବେଳେ ତାହାର ଗୁଣବତ୍ତା ଆମେ ଚେକ୍ କରିଥାଉ, ତେବେ ପାଣିକୁ ନେଇକରି କାହିଁକି ନୁହେଁ? ବିଶୁଦ୍ଧ ପାଣି ଶରୀରକୁ ସୁସ୍ଥ ରଖିଥାଏ। ଖରାପ ପାଣି ବିଭିନ୍ନ ରୋଗର କାରଣ ହୋଇଥାଏ। ଏହାକୁ ଜାଣିବାକୁ ବୋତଲ ଉପରେ ଲେଖାଥିବା କିଛି ଶବ୍ଦରୁ ବୁଝିବାକୁ ହେବ। ଯଦି ବୋତଲ ଉପରେ PWS ଲେଖା ଅଛି, ତେବେ ଏହା ମିନେରାଲ ୱାଟର ନୁହେଁ, ତାହା ସାଧାରଣ ଟ୍ୟାପ୍ ପାଣି। ଆମେରିକାର ଆକ୍ୱାଫିନା କମ୍ପାନୀ ଏହି କଥାକୁ ସ୍ୱୀକାର କରିଛନ୍ତି। ସେ ବୋତଲରେ ମିନେରାଲ ୱାଟର ନୁହେଁ, ବରଂ ଟ୍ୟାପ୍ ପାଣି ପୁରାଉଛନ୍ତି। ଏଥିପାଇଁ କମ୍ପାନୀ ନିଜର ପାଣି ବୋତଲରେ PWS ବା ପବ୍ଲିକ ୱାଟର ସୋର୍ସ ଲେଖିଥିଲା। ଏଥିପାଇଁ ଏବେ ଯେବେ ବି ଆପଣ ପାଣି ବୋତଲ କିଣୁଛନ୍ତି, ତା ଉପରେ PWS ଲେଖା ଅଛି କି ନାହିଁ, ତାହା ଥରେ ଚେକ୍ କରିନିଅନ୍ତୁ। ପ୍ରତ୍ୟେକ ପାଣି ବୋତଲରେ ଏହାର ସୋର୍ସ ନିଶ୍ଚିତ ଭାବରେ ଲେଖା ରହିଥାଏ। ବୋତଲ ଉପରେ ମିନେରାଲ ୱାଟର ଓ ସ୍ପ୍ରିଙ୍ଗ ୱାଟର ଭଳି ଶବ୍ଦ ଲେଖାଯାଇଥାଏ। ପାଣି ପିଇବା ପୂର୍ବରୁ ଏସବୁକୁ ନିଶ୍ଚିତ ଭାବେ ଦେଖିନେବା ଉଚିତ। ଏହାଛଡ଼ା ISI ଓ FSSAI mark ଅଛି କି ନାହିଁ, ତାହା ମଧ୍ୟ ନିଶ୍ଚିତ ଭାବରେ ଦେଖି ନିଅନ୍ତୁ। ରିପୋର୍ଟ, JBR ସମାଚାର।